ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରୁ ମୁକା କାବାସି, ଯିଏକି ମାନେ ତାର ବ୍ୟାକଗ୍ରାଉଣ୍ଡ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନର ଯୁବପିଢ଼ିମାନଙ୍କ ପାଇଁ ସେ ଗୋଟେ ବହୁତ ବଡ଼ ଉଦାହରଣ, ଯେ ଯେଉଁଠି ଆମ ଯୁବପିଢ଼ିମାନେ ବିଭିନ୍ନ ଅଲଗା ଅଲଗା ରାସ୍ତାକୁ ଯାଉଛନ୍ତି, କିଏ ବନ୍ଧୁକ ଧରୁଛି, କିଏ ଅଲଗା ଅଲଗା ରାସ୍ତାକୁ ପଳାଉଛି, ଏବଂ ସେ ଜାଗାରେ ସେ ବାଲି ଧରିଛି ଏବଂ ତାର ଏତେ ଇଚ୍ଛାଶକ୍ତି ତା ଭିତରେ ଜାଗିଛି ଯେ ସେ ମାଲକାନଗିରିରୁ ପୁରୀ ବେଳାଭୂମିକୁ ପଳେଇ ଆସିଛି। ସେ ବାଲୁକା ଚିତ୍ରକଳାରେ ଯେତିକି ମଧ୍ୟ ପ୍ରସିଦ୍ଧ ଲାଭ କରିଛି ଏବଂ ତାଠୁ ସେ ପାଠରେ ମଧ୍ୟ ସେତିକି ଚମତ୍କାର, ଏବଂ ବିଶେଷ କରି ସେ ଏଠି SS କଲେଜରେ ମଧ୍ୟ ପାଠ ପଢ଼ୁଛି। କିନ୍ତୁ ସେ ଯେତେବେଳେ ଏଠିକି ଆସିଥିଲେ, ମୁଁ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ ଯେ ମୁକା କାବାସି ପରି ପିଲା ଯିଏକି ଏଠି ଶିକ୍ଷା ଲାଭ କରୁଛନ୍ତି। ଏବଂ ସେ ମୁଁ ଆଶା କରୁଛି ଯେ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ଏଇ ଯେଉଁ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ଯେକୌଣସି କ୍ଷେତ୍ରରେ ହେଉ ଏମିତି ଆଗକୁ ଆସୁ, ସେମାନେ ତାଙ୍କର ନିଜ କଳା, ସ୍ପୋର୍ଟସ୍ ଏବଂ ବିଭିନ୍ନ ଯାହା ବି ଭଗବାନ ତାଙ୍କୁ ଯେଉଁ କ୍ରିଏଟିଭିଟି ଦେଇଛନ୍ତି ସେଥିରେ ସେ ଆଗକୁ ଯାଆନ୍ତୁ, କେବେ ଭାଙ୍ଗି ନ ପଡ଼ନ୍ତୁ।
ମୁକାଙ୍କ ବାଲୁକା କଳା ବେଶ୍ ଜୀବନ୍ତ ଆଉ ଆକର୍ଷଣୀୟ। କାନ୍ଥ ଉପରେ କୋଇଲାରେ ଆଙ୍କି ଆଙ୍କି ତାଙ୍କ ଆଙ୍ଗୁଳିଗୁଡ଼ିକ ବୋଲ ମାନି ଯାଇଛନ୍ତି। ପରିବେଶ, ଜୀବଜନ୍ତୁ, ପ୍ରକୃତି ଓ ଆଦିବାସୀ ସଂସ୍କୃତି ତାଙ୍କ କଳାର ବିଷୟ। ପିଲାଦିନୁ ଏସବୁ ଦେଖି ଦେଖି ସେ ବଢ଼ିଛନ୍ତି। ଜଙ୍ଗଲ ଭିତରକୁ ଗାଈ ଚରାଇବାକୁ ନେବାବେଳେ ସେ ପ୍ରକୃତି ଓ ବନ୍ୟ ଜୀବନକୁ ମାଟିରେ ଆଙ୍କନ୍ତି। ଏହି ଦୃଶ୍ୟ ଗାଁ ଲୋକେ ଦେଖନ୍ତି ଓ ତାପରେ ତାଙ୍କର ଚିତ୍ର ପାଇଁ ସ୍ୱପ୍ନ ଓ ସଂଘର୍ଷ ବଢ଼ିଯାଇଥିବା କହିଛନ୍ତି ମୁକା। ଖବରକାଗଜରୁ ବାଲୁକାଶିଳ୍ପୀ ସୁଦର୍ଶନଙ୍କ ଯାଦୁକରୀ କଳା ଦେଖି ସେ ବାଲୁକା କଳା ପ୍ରତି ଆଗ୍ରହ ହୋଇଥିବା କହିଛନ୍ତି।
ଦେଖିଲାରେ ତାପରେ ମୋର ଇଚ୍ଛା ଥିଲା, ଜମି କାମ ଯେତେବେଳେ କରୁଥିଲି ସେତେବେଳେ ମୁଁ ଭାବୁଥିଲି ଇଏ ମାଟି କାମଟା ମୋ ପାଇଁ ଗୋଟେ ଲକ୍ଷ୍ୟ ହୁଅନ୍ତା କି, ଗୋଟେ ଭଲ ଗୋଟେ ଯେମିତିକି ମାଟି କାମ କରୁଛି ସେଇ ମାଟି କାମଟା ସମସ୍ତେ ଯେମିତି ଦେଖିପାରନ୍ତେ କି ମନରେ ସେମିତି ଥିଲା। ତାପରେ ପୁରୀ SS କଲେଜରେ ପକେଇଲି। ଫାଷ୍ଟ ମୋର ସେଇଟା 2017 ଫାଷ୍ଟ ସିଲେକ୍ସନରେ ମୁଁ ପାଇଲି ପୁରୀ SS କଲେଜରେ। ଏନଭାରମେଣ୍ଟ ଉପରେ କରିଛି, ତାପରେ ଆନିମାଲ୍ ସେଭ୍ ଉପରେ କରିଛି, ନେଚର୍ ଉପରେ କରିଛି, ଟ୍ରାଇବାଲ୍ ଉପରେ କରିଛି, କଲଚର୍ ଉପରେ ଆଉ ହେରିଟେଜ୍ ଉପରେ କରିଛି। ସାର୍ଙ୍କ ସ୍କୁଲ ତରଫରୁ ମୋତେ ସ୍କଲାରସିପ୍ ଦେଉଛନ୍ତି। ସେଇ ସ୍କଲାରସିପ୍ରେ ମୁଁ ମୋର କଲେଜ ଫିସ୍ ଆଉ ହଷ୍ଟେଲ ଫିସ୍ ଦେଇକି ମୁଁ ଆଉ ଘରକୁ ମୁଁ କେବେ ଟଙ୍କା ପାଇଁ ମୁଁ ନିର୍ଭର କରିନି।
ଦୁର୍ଗମ କାଲିମେଳା ବ୍ଲକର ଏହା ହେଉଛି ସେହି ତୁମ୍ବାଗୁଡ଼ା ଗାଁ, ଯାହା ହେଉଛି ମୁକାଙ୍କ ଜନ୍ମମାଟି। ଅଧା ଅଧା ଉଠିଥିବା ମାଟିକାନ୍ଥ ଓ ଖପରର ଏହି ଘରେ ବଢ଼ିଛନ୍ତି ମୁକା ଓ ତାଙ୍କର ଚାରି ଭାଇ। ଘରର ଚିତ୍ରରୁ ବୁଝାପଡ଼ୁଛି ତାଙ୍କର ଦୈନ୍ୟ ଓ ଦୁଃଖ। ଏତେ ଦୁଃଖ ଭିତରେ ଏକ ସୁଖକର ଖବର ହେଉଛି, ମୁକା ଏହି ଘରୁ ବିଶ୍ୱବ୍ୟାପୀ ନିଜ ଚେତନାକୁ ପହଞ୍ଚାଇ ପାରିଛନ୍ତି। ପ୍ରମାଣ ସ୍ୱରୂପ ତାଙ୍କ ଘରେ ଥିବା ସମ୍ମାନ ଫଳକ, ମାନପତ୍ର ତଥା ଫଟୋ ଆଦିକୁ ପଣତ କାନିରେ ପୋଛି ସଜାଇ ରଖିଛନ୍ତି ତାଙ୍କ ମା। ଭାଇ କହିଛନ୍ତି, ପ୍ରଭୁ ଜଗନ୍ନାଥ ମୋ ଭାଇକୁ ଆଗକୁ ନିଅନ୍ତୁ।
ଯେ ଆମେ ଗୋଟେ ଗରିବ ପରିବାରର। ମୋ ଭାଇର ଛୋଟବେଳରୁ କଳା ପ୍ରତି ବହୁତ ଆଗ୍ରହ ଥିଲା, ସ୍କୁଲ ନ ଯିବା ପୂର୍ବରୁ ମଧ୍ୟ। ତାପରେ ସ୍କୁଲ, ପ୍ରାଇମେରୀ ସ୍କୁଲ ପାଠ ପଢ଼ିଲେ, ପାଠ ପଢ଼ିକି ପ୍ରାଇଜ୍ ମଧ୍ୟ ଆଣିଲେ। ହାଇସ୍କୁଲରେ ପାଠ ପଢ଼ିକି ମଧ୍ୟ ପ୍ରାଇଜ୍ ଆଣିଲେ। କଳା ପ୍ରତି ମୋର ବହୁତ ଆଗ୍ରହ ଅଛି ବୋଲିକି ଭାବିକି ମୋ ଭାଇ ସୁଦର୍ଶନ ସାର୍ଙ୍କୁ ଭେଟିବାକୁ ଗଲେ। ମୋ ଭାଇ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ମଧ୍ୟ ପ୍ରାକ୍ଟିସ୍ ପାଇଁ ଯାଇଥିଲେ, ସେଠି ମଧ୍ୟ କିଛି କପ୍ ଫପ୍ ପ୍ରାଇଜ୍ ବି ମଧ୍ୟ ପାଇଛନ୍ତି। ଆମେ ବହୁତ ଗର୍ବ ଅନୁଭବ କରୁଛୁ ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ମୋ ଭାଇଟା ହଉ ଆଗକୁ ଭଲ କାମ କରି ଭଲ ନାଁ ରଖୁ ବୋଲି ଆମେ ସବୁ ଘର ଲୋକ ଗର୍ବ ଅନୁଭବ କରୁଛୁ।
ମୁକା ଗାଈ ଚରାଉଥିଲେ। ବାପାଙ୍କୁ ଚାଷ କାମରେ ସାହାଯ୍ୟ କରିବା ସହିତ ରାତିରେ ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢ଼ୁଥିଲେ।
ବୃକ୍ଷଲତା ରୋପଣ, ଚିତ୍ରାଙ୍କନ ତାଙ୍କର ପିଲାଦିନୁ ନିଶା ଥିଲା। ଏତେ ଅଭାବ ସହିତ ସଂଘର୍ଷ କରି ଏହି ଗାଁର ପିଲା ମୁକା ଆଜି ଯେଭଳି ଭାବରେ ସଫଳତା ପାଇଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଗର୍ବ ବୋଲି କହିଛନ୍ତି ଜଣେ ଗ୍ରାମବାସୀ ଓ କାଲିମେଳା ସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ ବରୋଇ।
ପିଲାଦିନରୁ ବହୁତ କଷ୍ଟରେ ଜୀବନଯାପନ ଶୈଳୀ ଯାଇଛି। ସେ ଗାଈ ଚରାଇବାଠୁ ଆରମ୍ଭ କରିକି ଚାଷବାସଠୁ ଆରମ୍ଭ କରିକି ସବୁ ପ୍ରକାର କାର୍ଯ୍ୟକ୍ରମରେ ସେ ଯୋଗ ଦେଉଥିଲା। ଏମିତିକି ଆମ ଗାଁରେ କୌଣସି ପ୍ରକାର ବିଜୁଳି ସୁବିଧା ନଥିଲା, ସେ ଷ୍ଟ୍ରିଟ୍ ଲାଇଟ୍ ତଳେ ମଧ୍ୟ ବସିକି ପାଠ ପଢ଼ିଛି।
ତାର ଆଟିଚ୍ୟୁଡ଼ ସବୁ ପିଲାଙ୍କ ଠାରୁ ପୁରା ଅଲଗା ଥିଲା। ସ୍ପେଶିଆଲି ପଢ଼ାପଢ଼ି ବାଦେ ଆପଣ ପେଣ୍ଟିଂ, ଆର୍ଟସ୍, ଯେଉଁ ତିଆରି କରିବା, ମାଟିରେ କିଛି ମୂର୍ତ୍ତି ତିଆରି କରିବା, ଏଥିରେ ସେ ବହୁତ ନିପୁଣ ଥିଲା, ବହୁତ ଇଣ୍ଟରେଷ୍ଟେଡ଼ ସେ ଥିଲା। ସୁଦର୍ଶନ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସିକି ସେ ବାଲୁକା ଶିଳ୍ପୀ ଯେଉଁ ସ୍ୟାଣ୍ଡ ଆର୍ଟ, ତା ପ୍ରତି ସେ ଏତେ ଆକୃଷ୍ଟ ହେଲା, ପଟ୍ଟନାୟକ ସାର୍ ବି ସେ ତାଙ୍କୁ ବହୁତ ଭଲ ପାଇଲେ। ସୁଦର୍ଶନ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ କମ୍ପିଟିସନରେ ବି ସେ ଦୁଇ ତିନିଟା ଭାଗ ନେଇଛି, ମୁଁ ଜାଣିଛି, ତାର ଫଟୋ ବି ମୋତେ ପଠେଇଛି। ତେଣୁ ସେ ଖାଲି କାଲିମେଳା ତ ନୁହେଁ, କାଲିମେଳା ତ ନିଶ୍ଚିତ ଭାବରେ ଗର୍ବ, ମୋ ସ୍କୁଲ ତା ପାଇଁ ମୁଁ ଗର୍ବ ଅନୁଭବ କରେ। ସମଗ୍ର ଅଞ୍ଚଳ, ଏ ମାଲକାନଗିରି ଜିଲ୍ଲା କାହିଁକି, ଓଡ଼ିଶାବାସୀ ବି ତାଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ।
ଉପାନ୍ତ ଅଞ୍ଚଳର ଯୁବକ ମୁକା ଆଜି ନିଜର ଦକ୍ଷତା ବଳରେ ପାଲଟିଛନ୍ତି ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିର ଅନନ୍ୟ ରୂପକାର। ବାଲୁକା କଳାରେ ଜୀବନ୍ତ ପ୍ରତିମୂର୍ତ୍ତି ନିର୍ମାଣ କରି ନିଜର ଲକ୍ଷ୍ୟ ପୂରଣ କରିବା ଦିଗରେ ସେ ବେଶ୍ ସଫଳତା ଅର୍ଜନ କରିଛନ୍ତି। ଆଉ ସେ ସଫଳତା ପଛରେ ରହିଛନ୍ତି ତାଙ୍କର ଗୁରୁ ତଥା ପ୍ରଖ୍ୟାତ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ମାର୍ଗଦର୍ଶନ। ମାଲକାନଗିରିରୁ ବିକ୍ରମ କେଶରୀ, ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।